ପୋଲିସ ନାଁରେ ବଢୁଛି ମାମଲା। ତନ୍ତିଆପାଳ ଆଇଆଇସିଙ୍କ ନାଁରେ ଅଭିଯୋଗ। ଏତଲା ବଦଳାଇଥିବା ନେଇ ଅଭିଯୋଗ। ନ୍ୟାୟ ନ ପାଇ ଏସ୍ପିଙ୍କୁ ଭେଟିଲେ ପରିବାର ଲୋକେ। ପୋଲିସ ନାଁରେ ବଢୁଛି ମାମଲା। ଗତ କିଛି ଦିନ ତଳେ ଜଣେ କନେଷ୍ଟବଳ ପ୍ରେମ କାହାଣୀକୁ ନେଇ ଅଡୁଆରେ ଥିବା କେନ୍ଦ୍ରାପଡ଼ା ପୋଲିସ ପାଇଁ ଏବେ ପୁଣି ବିବାଦ ଆସିଛି ଜଣେ ଆଇଆଇସିଙ୍କ ନାଁରେ ଅଭିଯୋଗ। ଏ ଅଭିଯୋଗ ଏମିତି ସେମିତି ନୁହେଁ, ଏ ଅଭିଯୋଗ ହେଉଛି ଜଣେ ନାବାଳକ ପୀଡ଼ିତାଙ୍କର। ଟ୍ୟୁସନ କରିବାକୁ ଆସୁଥିବା ଟ୍ୟୁସନ ଶିକ୍ଷକ କିଭଳି ନିର୍ଯାତନା ଦେଉଥିଲେ, ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ, ଶାରୀରିକ ସମ୍ପର୍କ ନ ରଖିଲେ ଫଟୋ ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିଲେ। ଏ ଘଟଣାକୁ ନେଇ ତନ୍ତିଆପାଳ ଥାନାରେ ଦ୍ୱାରସ୍ଥ ହୋଇଥିଲେ ନାବାଳିକା ପୀଡ଼ିତା। ହେଲେ ପୋଲିସ ଅଭିଯୋଗକୁ ଶୁଣିବା ପରିବର୍ତ୍ତେ, ଅଭିଯୋଗକୁ ଦାଖଲ କରିବା ପରିବର୍ତ୍ତେ କୁଆଡ଼େ ମାମଲା ବଦଳେଇଲେ ଏବଂ ପୀଡ଼ିତା କରିଥିବା ଅଭିଯୋଗକୁ ବଦଳାଇବା ପାଇଁ ବାଧ୍ୟ କରିଥିଲା ତନ୍ତିଆପାଳ ପୋଲିସ। ଏକଥା ଆମେ କହୁନାହୁଁ, ବରଂ ନାବାଳିକା ପୀଡ଼ିତାଙ୍କ ଅଭିଯୋଗ। କେନ୍ଦ୍ରାପଡ଼ା ମହାକାଳପଡ଼ା ତନ୍ତିଆପାଳ ମେରାଇନ୍ ଥାନା ସୁନିତ ପଞ୍ଚାୟତରେ ଜଣେ ନାବାଳିକା ଛାତ୍ରୀଙ୍କ ସହ ଟ୍ୟୁସନ ଶିକ୍ଷକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ। ଗତ 2 ବର୍ଷ ଧରି ଟ୍ୟୁସନ ଶିକ୍ଷକ ତାପସ ବେରୀ ନାବାଳିକାଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ ଥାନାରେ ଅଭିଯୋଗ ପରେ ମଧ୍ୟ ନ୍ୟାୟ ନ ପାଇ ପୀଡ଼ିତା ଛାତ୍ରୀ ଓ ତାଙ୍କ ପରିବାର କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2023ରେ ଛାତ୍ରୀ ଜଣକ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାପସ ବେରୀ ତାଙ୍କୁ ଟ୍ୟୁସନ କରୁଥିଲେ। ବାପା ମାଙ୍କ ଘରେ ନଥିବା ବେଳେ ତାପସ ଛାତ୍ରୀଙ୍କ ଘରକୁ ଆସି ତାଙ୍କ ସହ ଦୁଷ୍କର୍ମ ପାଇଁ ଉଦ୍ୟମ କରି ଫଟୋ ଉଠାଇଥିଲେ। ଏକଥା ଜାଣିବା ପରେ ଛାତ୍ରୀଙ୍କ ପରିବାର ତାଙ୍କୁ ଆଉ ଟ୍ୟୁସନ ପଠାଇ ନଥିଲେ ଏବଂ ଛାତ୍ରୀ ଜଣକ ଜିଲ୍ଲା ବାହାରେ ଏକ କଲେଜରେ +2 ପଢ଼ୁଛନ୍ତି। ନିକଟରେ ଟ୍ୟୁସନ ଶିକ୍ଷକ ଛାତ୍ରୀଙ୍କୁ ଫୋନରେ ନାନା ପ୍ରକାର ଅଶ୍ଳୀଳ ମେସେଜ କରିବା ସହ ତାଙ୍କ ଫଟୋ ଭାଇରାଲ କରିଦେବାକୁ ଧମକ ଦେଉଛନ୍ତି। ଏପରିକି ତାପସ ଏକ କାର୍ ଯୋଗେ ଛାତ୍ରୀଙ୍କୁ ଅପହରଣ ପାଇଁ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୀଡ଼ିତ ଏସ୍ପିଙ୍କୁ ନିବେଦନ କରୁଛନ୍ତି।
2023 ମସିହାରେ ମୁଁ ଯେତେବେଳେ କୋଚିଂ ହେଉଥିଲି ଆମ ଗାଁର ତାପସ, ନବମ ଶ୍ରେଣୀରେ।
କୋଉ କ୍ଲାସରେ?
ଆମ ଗାଁର ତାପସ ବେହେରା ଆମ ଘରକୁ କୋଚିଂ କରିବାକୁ ଆସୁଥିଲେ ଏବଂ ସେ ଯେତେବେଳେ ନ ଆସୁଥିଲେ, ମୁଁ ମଧ୍ୟ କୋଚିଂ ସେଣ୍ଟରକୁ ଯାଉଥିଲି। ଗଲାବେଳେ ସେ ମୋ ସହିତ ଖରାପ ବ୍ୟବହାର କରୁଥିଲେ ଏବଂ କହୁଥିଲେ, ମୁଁ ତୁମକୁ ଭଲ ପାଇଛି, ବାହା ହେବି, ଏ ସେ ସମସ୍ତ ପ୍ରକାର ବାଜେ କଥା ମୋତେ କହୁଥିଲେ। ଏବଂ ଯେଉଁଦିନ ମୁଁ କୋଚିଂ ନ ଯାଉଥିଲି, ସେ ମୋବାଇଲରେ ଅଶ୍ଳୀଳ ମେସେଜ୍ ସବୁ ପଠାଉଥିଲେ। ତାପରେ ମୁଁ ସେ କଥା ସହ୍ୟ ନ କରିପାରି ଘରେ କହିଲି। ଘରେ କହିବାରୁ ଘର ଲୋକ ମୋର କୋଚିଂ ବନ୍ଦ କଲେ ଏବଂ ଟ୍ୟୁସନ୍ ମାଷ୍ଟରକୁ ଘରକୁ ଆସିବାକୁ ମନା କଲେ। ତାପରେ ମୁଁ ଦଶମ ପଢ଼ିଲି। ତାପରେ ଦଶମ ପାସ୍ କଲାବେଳେ ପରେ ମୁଁ ଏବେ +2 ଫାର୍ଷ୍ଟ ଇୟରରେ ରାହାମା କଲେଜରେ ଆଡ଼ମିସନ୍ ହେଇଛି। ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜକୁ ଗଲାବେଳେ ସକାଳ 7ଟା ସମୟରେ ସେ ଗାଡ଼ି ଆଣି ମୋ ସାଇକେଲକୁ ଅଟକାଇ କହିଲା, ମୋ କଥା ମାନିବୁ ତ ଚାଲ, ମୋ ସାଙ୍ଗରେ ପଳେଇ ଚାଲ, ନହେଲେ ମୁଁ ପୂର୍ବରୁ ଥିବା ତୋର ଫଟୋ ସବୁ ଭାଇରାଲ କରିବି। ବିଭିନ୍ନ ପ୍ରକାର କଥା କହିଲେ ଏବଂ ମୁଁ ଚିତ୍କାର କରିବାରୁ ସେ ମୋତେ ଛାଡ଼ି ଦେଇ ପଳେଇଥିଲେ। ତାପରେ ମୁଁ ତନ୍ତିଆପାଳ ମେରାଇନରେ ଏଫଆଇଆର୍ ଦେଲି। 18 ତାରିଖରେ ଦେଇଛି, ଆଜି 8 ଦିନ ହେଇଗଲାଣି। ଥାନାର ଆଇଆଇସି କିଛି ବୁଝୁନାହାନ୍ତି। ଏବଂ ତା ମୁଁ ଯେତେବେଳେ ଏଫଆଇଆର୍ ଦେଇଥିଲି, ସକାଳେ 2ଟା 3ଟା ବେଳେ ମୁଁ ଏଫଆଇଆର୍ ଦେଇଛି। ତାପରେ ରାତି 10ଟା ବେଳକୁ ଆଇଆଇସି ଫୋନ୍ କରି କହିଲେ, ସେ ଏଫଆଇଆର୍ ଯେଉଁ ବ୍ଲାକ୍ ପେନ୍ରେ ଲେଖା ହେଇଛି ସେଇଟା ହେବନି, ତୁମେ ଆସି ବ୍ଲୁ ପେନ୍ରେ ଲେଖିକି ପୁଣି ଏଫଆଇଆର୍ ଦେଇଯାଅ। ତାପରେ ଆମେ ଗଲାବେଳେ ସେ ମୋତେ ମୁଁ ଯେଉଁ ଏଫଆଇଆର୍ ଦେଇଥିଲି ସେ ଏଫଆଇଆର୍ ନ ଦେଇ ସେ ନିଜେ ଲେଖିଥିବା ଗୋଟେ ଅନ୍ୟ ଏଫଆଇଆର୍ ଦେଇ ମୋତେ କହିଲେ, ଏଠାରେ ଯାହା ଲେଖା ହେଇଛି ତୁମେ ସେଇଆ ଲେଖ। ମୁଁ ଲେଖିଦେଇ ତାପରେ ପଳେଇ ଆସିଲି। ଏବେ ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି କି କିଛି ତଦନ୍ତ ବି କରୁନାହାନ୍ତି। ଯେତେବେଳେ ମୋ ଘରକୁ ଆସିଥିଲେ, ଆମ ଘରେ ମୋ ବାପା ରୁହନ୍ତିନି, ମୋ ମାମା, ମୋ ମା' ରୁହନ୍ତି। ତେଣୁ ମୋ ମା' ଘରେ ବାହାରେ କାମ କରିବାକୁ ପଳାନ୍ତି। ସେ ମୋତେ ଏକା ପାଇ ଖରାପ ବ୍ୟବହାର କରି ମୋ ସହିତ ଶାରୀରିକ ରଖିଛନ୍ତି, ଜୋର ଜବରଦସ୍ତି ଉଠାଇ ସେ ଫଟୋ ସବୁ ରଖିଛନ୍ତି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।